ପ୍ରଥମ ବିଷୟ ହେଉଛି, ସେମାନେ କ'ଣ କରିବେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଉଟା ମହାନ ଆଦେଶ ଦେଇଛନ୍ତି, ସେଇ ଆଦେଶକୁ ସେମାନେ ମାନିବେ ନାହିଁ। କ'ଣ ଆଦେଶ ଦେଇଛନ୍ତି ପ୍ରଭୁ? ମାଥିଉ 28 ଆରି 19-20। ତୁମେ ଯାଇକରି କ'ଣ କର? ସମଗ୍ର ଜାତି ନିକଟରେ ସୁସମାଚାର ପ୍ରଚାର କର, ପିତା, ପୁତ୍ର, ପବିତ୍ର ଆତ୍ମା ନାମରେ ବାପ୍ତିସ୍ମ ଦିଅ, ଶିଷ୍ୟ କର। ଏଇଟା ସେମାନେ ମାନିବେ ନାହିଁ, ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ, ସେମାନେ କୋଉଟା ମାନିବେ ନାହିଁ? ଯୋହନ 3:16କୁ ସେମାନେ ମାନିବେ ନାହିଁ। ଏଇଟା ପ୍ରଭୁ କହିନାହାନ୍ତି, ଆମର ପାଇଁ ନାହିଁ। ତୃତୀୟ ବିଷୟ କ'ଣ କହିବେ? ମାଥିଉ, ମାର୍କ, ଲୂକ, ଯୋହନ, ଏଟା ଆମର ପାଇଁ ନାହିଁ, ଏଟା ଯିହୁଦୀ ଲୋକମାନଙ୍କ ପାଇଁ ବୋଲି ସେମାନେ କହିବେ। ଚତୁର୍ଥ ବିଷୟ କ'ଣ କହିବେ? ଜଣେ ଲୋକ ବାପ୍ତିସ୍ମ ନ ନେଲେ ମିଶା ପ୍ରଭୁ ଭୋଜ ନେଇପାରିବ, ଏଟା ସେମାନେ କହୁଛନ୍ତି। ଏଟା ଗେଟ୍ ଚର୍ଚ୍ଚ ବୋଲିକରି ଗୋଟେ ଚର୍ଚ୍ଚ ଅଛନ୍ତି। ସେଟା ପାଇଁ ଆମେ ଜାଗ୍ରତ ହେବାର ଅଛି। ବାଇବଲରେ ସ୍ପଷ୍ଟ ଭାବରେ କୁହାହଉଛି, ପ୍ରଭୁଙ୍କର ଆଦେଶ, ସୁସମାଚାର ଯାଇ ଘୋଷଣା କର, ପିତା, ପୁତ୍ର, ପବିତ୍ର ଆତ୍ମା ନାମରେ ବାପ୍ତିସ୍ମ ଦିଅ, ଶିଷ୍ୟ କର ବୋଲି କୁହାହଉଛି। ଏଇ ବିଷୟକୁ ସେମାନେ ମାନୁନାହାନ୍ତି। ଆଉ ସେମାନେ ଏମିତି ଶିକ୍ଷା ଦଉଛନ୍ତି ଯେ ପୁରା ପାଉଲ ଆକା ମଣ୍ଡଳୀ ସ୍ଥାପନ କରିଛି, ପ୍ରଭୁ ନାହିଁ। ପାଉଲ ଆକା ମଣ୍ଡଳୀ ସ୍ଥାପନ କରିଛି, ପ୍ରଭୁ କରିନାହାନ୍ତି ବୋଲି ସେମାନେ ଏବେ କହୁଛନ୍ତି, ସମସ୍ତଙ୍କୁ ଶିକ୍ଷା ଦଉଛନ୍ତି। ମୁଁ ଗୋଟେ ଟପିକରେ ଯିବାର ଥିଲା, କିନ୍ତୁ କେଶବର ଏକ୍ଜଲ୍ଟେସନ୍ ଯାହା ଶୁଣିଲି, ସେ ଉପରେ ମୁଁ କହିବାକୁ ବାଧ୍ୟ ହେଉଛି। ସେଇଟା ଆମେ ସମସ୍ତେ ଜାଣିବା ଦରକାର ଯେ ପ୍ରଭୁଙ୍କର ବାକ୍ୟରେ ଆମେ ଯାହା ଅଛି, ସେ ବାକ୍ୟ ଅନୁସାରେ ଯଦି ଆମେ ଚାଲୁଛୁ, ଠିକ ଚାଲବା। ଯଦି ଚାଲବା ନାହିଁ ବୋଲେ ଛାଡ଼ିଦେବା ନାଇଁ। ସେମାନେ ସେଇ ପ୍ରକାର କେତେ ଲୋକ ଭିତରେ ପଶିଥିଲେ ଆମର ଭାତୃମଣ୍ଡଳ ଲୋକମାନେ। ପରେ ଆମେ ଏ ବାକ୍ୟ ଗୁଡ଼ାକ ଦେଇକରି ତାଙ୍କୁ କଥା କହିଲା ପରେ ସେମାନେ ଆରି ଭିତରେ ଆଇଲେ ଏବେ। ମାତ୍ର କେତେ ଲୋକ ବସୁ ବହୁତ ଷ୍ଟ୍ରଙ୍ଗ, ଆମେ ଭିତରେ ଆସିବୁ ନାହିଁ, ଆମେ ବାହାରେ ରହିବୁ, ଆମେ ସେଇ ବିଷୟ ଏକା ଆମେ ପ୍ରଚାର କରିବୁ, ଆମେ ସେମିତି ଏକା ଆମର ଉପାସନା କରିବୁ ବୋଲି ସେମାନେ ଏବେ ବି ଷ୍ଟ୍ରଙ୍ଗରେ ବାହାରେ ଅଛନ୍ତି ମେଇନ୍ ଲୋକମାନେ। ତେଣୁକରି ଆମମାନେ ଅଳ୍ପ ସମୟ ଆମେ ଚିନ୍ତା କରିବା। ପ୍ରେରିତ 2 ପର୍ବ ତାର 41 ଆଉ 42 ପଦ ଆମେ ଆଲୋଚନା କରିବା। ପ୍ରେରିତ 2 ପର୍ବ 41 ଏବଂ 42।
ଏ ପ୍ରକାର ଲେଖାଯାଇଅଛି, ସେଥିରେ ଯେଉଁମାନେ ତାହାଙ୍କ ବାକ୍ୟ ଗ୍ରହଣ କଲେ, ସେମାନେ ବାପ୍ତିଜିତ ହେଲେ। ଆଉ ସେଇଦିନ ପ୍ରାୟ 3000 ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ସେମାନେ ପ୍ରେରିତମାନଙ୍କର ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ ଓ ପ୍ରାର୍ଥନା କରିବାରେ ନିବିଷ୍ଟ ଚିତ୍ତ ହୋଇ ରହିଲେ।
ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ହଉ। ବାଇବଲରେ ନୂତନ ନିୟମରେ କୌଣସି ଜାଗାରେ ଲେଖା ନାହିଁ ଯେ ପରିତ୍ରାଣ ପାଇଲା ପରେ ପ୍ରଭୁ ଭୋଜ ନେଇପାରିବ। କୋଉ ଜାଗାରେ ଲେଖା ହେଇନାହିଁ, ଏଇଟା ଆପଣମାନେ ଜାଣନ୍ତୁ। ଏଠି ଲେଖା ହେଇଛି କି କୌଣସି ଶିଷ୍ୟମାନେ ମଧ୍ୟ ସେଇ ପ୍ରକାର ନେଇନଥିଲେ। ତିନିଟା ବିଷୟ ଆମେ ମାନିବାକୁ ପଡ଼ିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିବାର ଅଛି, ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ ହେଉଛି ପ୍ରଭୁ କହିଥିବା ବିଷୟ ବାଇବେଲରେ ଲେଖା ହେଇଥିବାର ଅଛି, ଦ୍ୱିତୀୟ ବିଷୟ। ତୃତୀୟ ବିଷୟ ହେଉଛି ଆଦ୍ୟ ମଣ୍ଡଳୀର ବିଶ୍ୱାସୀ ମାନେ ସେଟା ପ୍ରାକ୍ଟିସ ଅଭ୍ୟାସ କରିଥିବାର ଅଛି। ତେବେ ଆମେ ମଧ୍ୟ ସେମିତି କରିପାରିବା। ଏ ତିନିଟା ବିଷୟ ଯଦି ଯେଉଁମାନେ କରୁନାହାନ୍ତି, ସେଟା ଭଣ୍ଡ ବୋଲିକରି କୁହାଯାଉଛି। ହେଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ବିଷୟ କହିଥିବେ, ଆଉ ଯୋଉ କହିଲାଟା ବାଇବେଲରେ ଲେଖା ହେଇଥିବାର ଅଛି। ବାଇବେଲରେ ଲେଖା ହେଇ ନ ହେଲାଟା ଆମେ ପାଳନ କରୁଛୁ, ଆମେ ଭଣ୍ଡ। ତୃତୀୟ ବିଷୟ ହେଉଛି ଆଦ୍ୟ ମଣ୍ଡଳୀର ବିଶ୍ୱାସୀ ମାନେ ସେଟାକୁ ପାଳନ କରିଥିବାର ଅଛି। ହେଲା, ଆଦ୍ୟ ମଣ୍ଡଳୀର ବିଶ୍ୱାସୀ ମାନେ ପାଳନ କରିଥିବାର ଅଛି, ତେବେ ଆମେ ସେଟା ପାଳନ କଲେ ଠିକ ଥିବ। ନାଇଁ ତ ସେମାନେ ଯାହା କହିଦେଲେ ଆମେ ତାହା ବିଶ୍ୱାସ କରିବାର ନାହିଁ। ଆମେ ବାକ୍ୟର ଦେଖୁଛୁ, ସେଥିରେ ଯେଉଁମାନେ ତାହାଙ୍କର ବାକ୍ୟ ଗ୍ରହଣ କଲେ, ସେମାନେ ବାପ୍ତିଜିତ ହେଲେ, ଡୁବନ ହେଲେ।
ଛିଞ୍ଚା ବାପ୍ତିସ୍ମ ନାହିଁ ବାଇବଲରେ। ଏଇଟା ମିଶା ମନେ ରଖନ୍ତୁ ସମସ୍ତେ, ଛିଞ୍ଚା ବାପ୍ତିସ୍ମ ନାହିଁ। ଅନେକ ଲୋକ ଆମେ ଛିଞ୍ଚା ବାପ୍ତିସ୍ମ ନେଲେ ମଧ୍ୟ କିଛି ଅସୁବିଧା ନାହିଁ ବୋଲି ସେମାନେ କହୁଛନ୍ତି। ଆଉ ସେଇଦିନ ପ୍ରାୟ 3 ସହସ୍ର ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ଏଇଟା ଆମେ ଦେଖୁଛୁ, ପିତର ଏଇଟା ପ୍ରଚାର କରୁଛନ୍ତି, ପିତର ପ୍ରଚାର କରୁଛନ୍ତି, 300 ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହଉଛନ୍ତି। ଆଉ ତାପରେ ପ୍ରଭୁ ଭୋଜର ଅଂଶୀ ମଧ୍ୟ ହଉଛନ୍ତି। ପାଉଲ ପରେ ଆସିଲେ। ପ୍ରେରିତ 9 ପର୍ବରେ ପାଉଲ ଆସୁଛନ୍ତି, ବୁଝିଲେ କି ନାହିଁ? ତାର ଆଗରୁ ମଣ୍ଡଳୀ ଗଠନ ହେଇଯାଇଛି। ସେମାନେ କହୁଛନ୍ତି ମଣ୍ଡଳୀ ଗଠନ ପାଉଲ କଲେ ବୋଲି। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଭଲରେ ଜାଣବା ବାକ୍ୟକୁ। ଯଦି ଭଲରେ ଜାଣବା ନାହିଁ, ଆମେ କୋଉ ବାଟେ ଯାଉଛୁ ଆମେ ଜାଣୁନୁ, ଆମେ ଅନ୍ଧ ପରାକା ହେଇଯାଉଛୁ। ତେଣୁକରି ଏଠି ଆମେ ଦେଖୁଛୁ, ସେଥିରେ ଯେଉଁମାନେ ତାଙ୍କର ବାକ୍ୟ ଗ୍ରହଣ କଲେ, ପ୍ରଥମରେ ଆମେ ଦେଖୁଛୁ ସୁସମାଚାର। ସେମାନେ ସୁସମାଚାରକୁ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ପ୍ରଭୁ କହୁଛନ୍ତି ଗ୍ରେଟ୍ କମିଶନ, ମହାନ ଆଦେଶ ପ୍ରଭୁ ଦେଉଛନ୍ତି ଶିଷ୍ୟମାନଙ୍କୁ, ତୁମେ କ'ଣ କର? ଜିରୁସାଲମରେ, ଯିହୁଦା ପ୍ରଦେଶରେ, ଆହୁରି ଶମିରୋଣରେ, ଆଉ ଜଗତର ପ୍ରାନ୍ତ ପର୍ଯ୍ୟନ୍ତ ଯାଇକରି ମୋହର ସୁସମାଚାର କ'ଣ କର? ପ୍ରଚାର କର, ଶିଷ୍ୟ କର, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇକରି ସେମାନଙ୍କୁ ଶିଷ୍ୟ କର, ଶିକ୍ଷା ଦିଅ, ଶିଷ୍ୟ କର ବୋଲିକରି ପ୍ରଭୁ କହୁଛନ୍ତି।
ସାକ୍ଷୀ ହୁଅ।
ଆମେ ମଧ୍ୟ ସେଇ ପ୍ରକାର ଏକା ସୁସମାଚାର ଶୁଣିକରି ଏକା ପ୍ରଭୁକୁ ଗ୍ରହଣ କଲୁ। ଆମେ ସୁସମାଚାର, ପ୍ରଭୁଙ୍କର ସୁସମାଚାର ଶୁଣିକରି ଏକା ଆମେ ପ୍ରଭୁଙ୍କୁ ଗ୍ରହଣ କରିଛୁ। ଆଜି ଯେଉଁମାନେ ଆମକୁ ସୁସମାଚାର କହିଛନ୍ତି, ସେମାନଙ୍କର ମହାନ ମହାନ ନାମର ଧନ୍ୟବାଦ ହଉ। ସେମାନେ ଯଦି ଆମକୁ ସୁସମାଚାର କହିନଥାନ୍ତେ, ଆମେ ପ୍ରଭୁଙ୍କୁ ଗ୍ରହଣ କରିନଥାନ୍ତୁ। ସେ ସାନି ଭାଇ ହଉ, ଚାକ ଭାଇ ହଉ, ପାଉଲ ଭାଇ ହଉ କି ଯିଏ ମିଶା ହଉ, ପ୍ରଭୁଙ୍କର ବାକ୍ୟ ଆଜି ଆମକୁ ଦେଲେ, ଆଜି ସୁସମାଚାର କହିଲେ, ଆମେ ପ୍ରଭୁଙ୍କୁ ଗ୍ରହଣ କଲୁ। ପ୍ରଥମରେ ପ୍ରଭୁଙ୍କୁ ଆମେ ଗ୍ରହଣ କରିବାର ଅଛି, ଫାଷ୍ଟ ବିଷୟ ସେଇଟା। ପ୍ରଭୁଙ୍କୁ ଗ୍ରହଣ କଲା ପରେ ଆମେ ଯଦି ତାଙ୍କୁ ପ୍ରେମ କରୁଛୁ, ପ୍ରଭୁ କହିଲେ ତମେ କ'ଣ କର? ମୋର ଆଦେଶ ମାନ। ନେ ପ୍ରଭୁ ମଧ୍ୟ ବାପ୍ତିସ୍ମ ନେଇଥିଲେ ନା? ଯଦି ପ୍ରଭୁ ନେଇଛନ୍ତି, ଆମେ ନେବାର କିଛି ଅସୁବିଧା? କିଛି ଅସୁବିଧା କି? କିଛି ଅସୁବିଧା ନାହିଁ। ସେଇଟା ଆମର ପାଇଁ ନାହିଁ, ସେଇଟା ଯିହୁଦୀ ଲୋକମାନଙ୍କ ପାଇଁ ବୋଲି ଲୋକମାନେ ଯେତେବେଳେ କହୁଛନ୍ତି, ଏଇଟା ଭଣ୍ଡ ବୋଲିକରି କୁହାଯିବ। ତେଣୁକରି ଆମେ ଜାଣବା ଯେ ପ୍ରଭୁଙ୍କୁ ଗ୍ରହଣ କଲା ପରେ ପ୍ରଭୁଙ୍କର ଆଦେଶ ମଧ୍ୟ ଆମେ ମାନବାର ଅଛି। କୋଉଟା? ଏ ବାପ୍ତିସ୍ମଟା, ଏଇଟା ପ୍ରଭୁଙ୍କର ଆଦେଶ। ପ୍ରଭୁକୁ ଆମେ ପ୍ରେମ କରୁଛୁ ବୋଲେ ତାଙ୍କର ଆଦେଶ ମଧ୍ୟ ଆମେ ମାନବାର ଅଛି। ତ ସେଇଦିନ ପ୍ରାୟ 3 ସହସ୍ର ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ପରିତ୍ରାଣ ପାଇଲା ପରେ ସେମାନେ ମଣ୍ଡଳୀ ସହିତ ସଂଯୁକ୍ତ ହଉଛନ୍ତି। ମଣ୍ଡଳୀ ସହିତ ସଂଯୁକ୍ତ ହେଲା ପରେ ତାଙ୍କର କାମ କ'ଣ? 42 ପଦରେ ଲେଖା ହେଇଛି। ମଣ୍ଡଳୀ ସହିତ ସଂଯୁକ୍ତ ହେଲା ପରେ ତାଙ୍କର କାମ କ'ଣ ହଉଛି?
ପ୍ରେରିତମାନଙ୍କ ଶିକ୍ଷାରେ।
ପ୍ରେରିତ ମାନଙ୍କର ଶିକ୍ଷାରେ। ଏଠି ଚାରିଟା ବିଷୟ ଆମେ ଦେଖିପାରୁଛୁ। କ'ଣ କ'ଣ?
ପ୍ରେରିତମାନଙ୍କ ଶିକ୍ଷାରେ,
ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ, ପ୍ରାର୍ଥନା କରିବାରେ ନିବିଷ୍ଟ ଚିତ୍ତ ହୋଇକରି ରହିଲେ।
ପ୍ରାର୍ଥନା ରହିଲେ।
ଏଇଟା ଅଛି ଫୋର ପିଲର। ଫୋର ପିଲର ହେଲା, ଗୋଟେ ଘର ବାନ୍ଧିବା ପାଇଁ ବୋଲେ ଚାରିଟା କାନ୍ଥ ଦରକାର ନାଇଁ? ଯଦି ଚାରିଟା କାନ୍ଥ ନାହିଁ ବୋଲେ ସେ ଘର ଭାଙ୍ଗିଯିବ ନାଇଁ? ତ ଏଇ ଚାରିଟା ପିଲର ଏଠି ଆମେ ଦେଖୁଛୁ। ଗୋଟେ ହଉଛି ଶିକ୍ଷା ପାଇବାଟା ମଧ୍ୟ ଆମର ଗୋଟେ ପିଲର ସେଇଟା। ସେ ଶିକ୍ଷା ଯଦି ଆମେ ପାଇବା ନାହିଁ, ଆମେ କେବେ ମଧ୍ୟ ଆଗକୁ ବଢି ପାରିବା ନାହିଁ। ତେଣୁକରି ବାଇବଲ ପଢ଼ବାର ଅଛି। ଶିକ୍ଷା ପାଇବା ପାଇଁ ହେଲେ ବାଇବଲ ପଢ଼ବାର ଅଛି। ଶିକ୍ଷା ପାଇବାର ହେଲେ ଅଛି ବୋଲେ ଆମେ ଶୁଣବାର ମଧ୍ୟ ଅଛି। ଯଦି ବାଇବଲ ପଢ଼ି ପାରୁନୁ ବୋଲେ ଶୁଣବାର ଅଛି। ଆଉ ଅନେକ ଆଜି ମାଧ୍ୟମରେ ଆମେ ଶିକ୍ଷା ପାଉଛୁ ନାଇଁ? ପ୍ରଚାରକ ମାନଙ୍କ ମଧ୍ୟରେ ଆମେ ଶିକ୍ଷା ପାଉଛୁ, ଆଇରେ
ମୋବାଇଲ।
ମୋବାଇଲରେ ମଧ୍ୟ ଶିକ୍ଷା ପାଉଛୁ। ତାପରେ ଆଇରେ ପତ୍ର ପତ୍ରିକା ମାଧ୍ୟମରେ ଆମେ ଶିକ୍ଷା ପାଉଛୁ, ରେଡ଼ିଓ ମାଧ୍ୟମରେ, ଟିଭି ମାଧ୍ୟମରେ, ଆଉ ୟୁଟ୍ୟୁବ ମାଧ୍ୟମରେ, ବିଭିନ୍ନ ମାଧ୍ୟମରେ ଆମେ ଶିକ୍ଷା ପାଉଛୁ। ଶିକ୍ଷା ନିହାତି ଦରକାର। କେଉଁମାନେ ଶିକ୍ଷା, କେଉଁମାନେ ଶିଖିବେ? ଯେଉଁମାନେ ଆମେ ଜାଣିନୁ, ସେମାନେ ଶିଖିବାର ଅଛି। ଆମେ ସମସ୍ତେ ଜ୍ଞାନୀ ନାହିଁ। ଏ ଜଗତରେ କେହି ମଧ୍ୟ ଏବେ ପର୍ଯ୍ୟନ୍ତ ଜ୍ଞାନୀ ବାହାରି ନାହାନ୍ତି। ତେଣୁକରି ପ୍ରଭୁଙ୍କର ବାକ୍ୟକୁ ଆମେ ସବୁଦିନ ପଢ଼ବାର ଅଛି। ସବୁଦିନ ପଢ଼ିଲେ ପ୍ରଭୁ ଆମକୁ କଥା କହିବେ।
ଯେଉଁମାନେ ପଢ଼ି ପାରୁଛୁ, ଆମେ ସବୁଦିନ ବାଇବେଲ ପଢ଼ନ୍ତୁ, ଯେହେତୁ ସେଇଟା ହେଉଛି ଆମର ଆତ୍ମିକ
ଖାଦ୍ୟ।
ଖାଦ୍ୟ। ଆପଣମାନେ ଆଜି ଖାଇ ଆସିଛନ୍ତି କି ନାହିଁ ମୁଇଁ ଜାଣିନାହିଁ, ମୁଇଁ ଖାଇଛି ମାତ୍ର। କିନ୍ତୁ ସକାଳେ ଉଠିଲେ ଆମେ କ'ଣ ଖାଇବା? ପ୍ରଥମରେ ଈଶ୍ୱରଙ୍କର ବାକ୍ୟକୁ ଆମମାନେ ଆତ୍ମିକ ଆହାର ଭୋଜନ କରବାର ଅଛି ପ୍ରଥମରେ। ସେଇଟା ଆମର ମୂଳ ବିଷୟ ହେବାର ଅଛି। ଯଦି ଆତ୍ମିକ ଆହାର ନାହିଁ ବୋଲେ ଦିନ ସାରା ଆମେ ଲେଙ୍ଗଡ଼ା ଲେଙ୍ଗଡ଼ି ହେଇକରି ରହିବୁ ବୋଲେ କିଏ ସବୁ ଦୁର୍ବଳ ହେଇଯିବ, ଦୁର୍ବଳ ହେଇଯିବ। ତେଣୁକରି ଆମେ ଆତ୍ମିକ ଆହାର ପ୍ରଥମରେ ଆମେ ଖାଇବା। ପ୍ରଭୁଙ୍କର ବାକ୍ୟ ଆମେ ଶିଖିବାର ଅଛି ବୋଲେ ତାଙ୍କ ବଚନରୁ ଆମେ ତାଙ୍କର ବାକ୍ୟ ପଢ଼ବାର ଅଛି। ଦ୍ୱିତୀୟ ବିଷୟ ଅଛି ସହଭାଗିତା। ସହଭାଗିତା ଆମେ ଏକତ୍ରିତ ହେବାକୁ ପଡ଼ିବ। ଯଦି ଚାରିଟା କାଠ ଅଛି, ଚାରିଟା କାଠ ଭଲରେ ଜଳିବ। ସେ ଭିତରୁ ଗୋଟେ କାଠକୁ ଯଦି କାଢ଼ିଦେବ, ତିନିଟା କାଠକୁ କାଢ଼ିଦେବା, ଗୋଟେ କାଠ କେତେ ଜଳିବ? ବେଶୀ ସମୟ ଜଳି ପାରିବ ନାହିଁ, ଲିଭିଯିବ। ତେଣୁକରି ଆମମାନେ ସହଭାଗିତା ହଉଛୁ। ସମସ୍ତେ ଆମେ ସହଭାଗିତା ଥିଲେ, ସହଭାଗିତାରେ ମୁଁ ସେଦିନ କହୁଥିଲି ବଳ ଅଛି, ସହଭାଗିତାର ବଳ ଅଛି। ସହଭାଗିତାରେ ଆମେ ଆଗକୁ ବଢ଼ି ପାରବା। ସହଭାଗିତା କଲେ ଆମର ଜୀବନରେ କେତେ ଲୋକ ନିରାଶ ହତାଶ ହେଇଥିବେ, ସେମାନେ ଉତ୍ସାହିତ ହେବେ। ତେଣୁକରି ସହଭାଗିତା ନିଶ୍ଚିତ ଆମର ନିହାତି ରହିବା ଦରକାର। କେବଳ ପ୍ରାର୍ଥନା ରବିବାର ଦିନ ଏକା ସହଭାଗିତା କରବାର ନାହିଁ, ଅନ୍ୟ ଦିନ ମାନେ ମଧ୍ୟ ଏବେ ପ୍ରେୟର ମିଟିଂରେ ମଧ୍ୟ ଆମେ ସହଭାଗିତା କରିପାରିବା, ସିଷ୍ଟର ମିଟିଂ ଗୁଡ଼ାକରେ ସହଭାଗିତା କରିବା, କଟେଜ ମିଟିଂରେ ସହଭାଗିତା କରିବା, ଆଉ ବାଇବେଲ ଷ୍ଟଡିରେ ସହଭାଗିତା କରିବାର ଅଛି। ଆମେ ସହଭାଗିତାରେ ରହିବାର ଅଛି। ସହଭାଗିତାରେ ନ ରହିଲେ ଆମେ କିଛି ହେଇପାରିବୁ ନାହିଁ, ଆମେ ଏକଲା ବଢ଼ି ପାରିବୁ ନାହିଁ, ଏକଲା ବଢ଼ି ପାରିବୁ ନାହିଁ, ପଡ଼ିଯାଇ ହେବ। ତେଣୁକରି ଶିକ୍ଷାରେ ଆମେ ଆଗକୁ ବଢ଼ବା। ଆଉ ତୃତୀୟ ବିଷୟ ଅଛି ରୋଟି ଭାଙ୍ଗିବା। ଆମମାନେ ଆଜି ଶୁଣୁଥିଲୁ, ଆମମାନେ ପୁରାତନ ନିୟମ, ନୂତନ ନିୟମର ବିଶ୍ୱାସୀ ମାନେ ପ୍ରଥମରେ ସେମାନେ ପ୍ରତିଦିନ ଘରେ ଘରେ ରୋଟି ଭାଙ୍ଗୁଥିଲେ। ନାଇଁ, ପ୍ରତିଦିନ ସେମାନେ ଘରେ ଘରେ ରୋଟି ଭାଙ୍ଗୁଥିଲେ। ଯେତେବେଳେ ଆମେ 2 ପର୍ବ ତାର 46 ପଦ ଆମେ ପଢୁଛୁ, ଆଉ ସେମାନେ ଏକତ୍ରିତ ହୋଇ ପ୍ରତିଦିନ ମନ୍ଦିରରେ ସମବେତ ହୋଇ ରହୁଥିଲେ ଓ ଘରେ ଘରେ ରୋଟି ଭାଙ୍ଗି ଆନନ୍ଦରେ ଓ ସରଳ ହୃଦୟରେ ଭୋଜନ ପାନ କରି ଈଶ୍ୱରଙ୍କର ପ୍ରଶଂସା କରୁଥିଲେ। ପ୍ରତିଦିନ ସେମାନେ କଣ କରୁଥିଲେ? ଘରେ ଘରେ ରୋଟି ଭାଙ୍ଗୁଥିଲେ ପ୍ରତିଦିନ। ସେଟା ସମ୍ଭବ ହେଇପାରିଲା ନାହିଁ ସବୁଦିନ। ତେଣୁକରି ପ୍ରେରିତ 20 ପର୍ବ ତାର 7 ପଦରେ ଚେଞ୍ଜ ହେଇଗଲା। ପ୍ରେରିତ 20 ତାର 7 ପଦ। ପଢିଦିଅ।
ଏ ପ୍ରକାର ଲେଖାଯାଏ, ପ୍ରେରିତ 20ର 7 ପଦ, ସପ୍ତାହର ପ୍ରଥମ ଦିନରେ ଯେତେବେଳେ ଆମେମାନେ ରୋଟି ଭାଙ୍ଗିବାକୁ ଏକତ୍ରିତ ହୋଇଥିଲୁ, ସେତେବେଳେ ପାଉଲ ପରଦିନ ପ୍ରସ୍ଥାନ କରିବେ ବୋଲି ଉଦ୍ୟତ ହେଉଥିବାରୁ ସେମାନଙ୍କୁ ଉପଦେଶ ଦେବାକୁ ଲାଗିଲେ।
ଏଠି ସପ୍ତାହର ପ୍ରଥମ ଦିନରେ ସେମାନେ ରୋଟି ଭାଙ୍ଗିବାକୁ ଏକତ୍ରିତ ହେଲେ। ସପ୍ତାହର ପ୍ରଥମ ଦିନରେ, ଏଇ ସପ୍ତାହର ପ୍ରଥମ ଦିନରେ ଆଦ୍ୟ ମଣ୍ଡଳୀର ବିଶ୍ୱାସୀ ମାନେ ଏକତ୍ରିତ ହୋଇକରି ରୋଟି ଭାଙ୍ଗୁଥିଲେ। ଆଜି ମଧ୍ୟ ଆମେ ସେଇ ପ୍ରକାର ରୋଟି ଭାଙ୍ଗୁଛୁ। ଏଇଟା ପ୍ରଭୁ କହିଥିଲେ, ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି, ସେଟା ଆଦ୍ୟ ମଣ୍ଡଳୀର ବିଶ୍ୱାସୀ ମାନେ ପ୍ରାକ୍ଟିସ କରିଥିଲେ, ସେଥିପାଇଁ ଆମେ ମିଶା ପ୍ରାକ୍ଟିସ କରୁଛୁ। ଏ ତିନିଟା ବିଷୟ ହେଉଛି, ସେଟା ପାଇଁ ଆମେ ଠିକରେ ଆମେ ଚାଲିବାକୁ ହେବ। କିଏ କହିଦେବେ ଏଇଟା ନାହିଁ, ସେଟା ନାହିଁ, ଏମିତି କରବାର ସେମିତି କରବାର ବୋଲେ ବାକ୍ୟ ପଢ଼ନ୍ତୁ। ଆପଣମାନେ ଏପଟେ ସେପଟେ ହେଇପାରିବେ ନାହିଁ, ମୁଁ ମଧ୍ୟ ଏପଟେ ସେପଟେ ହେଇପାରିବି ନାହିଁ। ତେଣୁକରି ରୋଟି ଭାଙ୍ଗିବାଟା କ'ଣ? ସପ୍ତାହକୁ ପ୍ରଥମ ଦିନରେ ଆମେ ରୋଟି ଭାଙ୍ଗୁଛୁ। ଆଉ କେମିତି ଭାବରେ ଭାଙ୍ଗୁଛୁ ଆମେ, କେମିତି ମନରେ ରହିବ ସେଟା ଆମେ କରିନ୍ଥୀୟ 11 ପର୍ବରେ ଆମେ ଦେଖୁଛୁ ସବୁ। ଆମେମାନେ ପ୍ରତିଦିନ ପ୍ରଭୁଙ୍କ ସହିତ ସହଭାଗିତା ହେଇକି ରହିବାର ଅଛି। ଏଇଟା କାହିଁକି ଆମେ ରୋଟି ଭାଙ୍ଗିବା, କାହିଁକି ଆମେ ରୋଟିର ଅଂଶୀ ହେଉଛୁ ବୋଲେ ଆମେ ତାହାଙ୍କୁ ସ୍ମରଣ କରିବା ପାଇଁ, ତାହାଙ୍କର ମୃତ୍ୟୁକୁ, ତାହାଙ୍କର ପ୍ରେମକୁ, ତାହାଙ୍କର ପୁନରୁତ୍ଥାନକୁ ଆମେମାନେ ସ୍ମରଣ କରିବା ପାଇଁ ଏକା ଆମେ କିସ କରୁଛୁ? ରୋଟି ଭାଙ୍ଗୁଛୁ। ଆଉ ଆମମାନଙ୍କ ଜୀବନ ପ୍ରତ୍ୟେକ ଦିନ ପ୍ରଭୁଙ୍କର ସୁସମାଚାର ପ୍ରଚାର କରିବାର ଅଛି। କେବଳ ବାକ୍ୟରେ ନାହିଁ, ଟ୍ରାକ୍ଟ ଡିଷ୍ଟ୍ରିବ୍ୟୁସନରେ ନାହିଁ, ନିଜ ଜୀବନରେ ମଧ୍ୟ ଆମେ ପ୍ରଚାର କରିବାର ଅଛି ଏକ୍ସନ ମାଧ୍ୟମରେ। ତେବେ ଆମେ ଈଶ୍ୱରଙ୍କର ସାକ୍ଷୀ ହଉଛୁ ଆଉ ତାଙ୍କ ପାଇଁ ଆମେ ବ୍ୟବହାର ହଉଛୁ। ଆଉ ସେଇ ପ୍ରକାର ଭାବରେ ଆମେ ରୋଟି ଭାଙ୍ଗି ପାରିବା।
ପ୍ରଥମରେ ଆମେ ଦେଖୁଛୁ ଶିକ୍ଷା ପାଇବାର ଅଛି, ଦ୍ୱିତୀୟରେ ସହଭାଗିତା ରହିବାର ଅଛି, ତୃତୀୟରେ ରୋଟି ଭାଙ୍ଗିବାର ଅଛି। ଆମେ ଯେତେ ଲୋକ ପ୍ରଭୁଙ୍କୁ ଗ୍ରହଣ କରୁଛୁ ଆଉ ବାପ୍ତିସ୍ମ ନେଇଛୁ, ସେମାନେ ଆମେ ରୋଟିର ସହଭାଗୀ ହଉଛୁ, ହେବାର ଅଛି। ଆଉ ଚତୁର୍ଥରେ ଆମେ ଦେଖୁଛୁ ପ୍ରାର୍ଥନା କରିବାରେ ଆମମାନେ ନିବିଷ୍ଟ ଚିତ୍ତ ହୋଇକରି ରହିବା। ପ୍ରାର୍ଥନା ଗୋଟେ ଆମର ମୂଳ ବିଷୟ, ଯୋଉଟାକି ପ୍ରାର୍ଥନା କରିବାରେ ଆମେ ନିବିଷ୍ଟ ଚିତ୍ତ ହୋଇକରି ଆଦ୍ୟ ମଣ୍ଡଳୀର ଲୋକମାନେ ରହୁଥିଲେ, ଆମେ ମିଶା ରହିବାର ଅଛି। ପ୍ରାର୍ଥନାରେ ଆମେ ଅଧିକ ସମୟ ଆମେ ବିତାଇବାର ଅଛି ଆଉ ପ୍ରାର୍ଥନା ଦ୍ୱାରା ଆମର ଶକ୍ତି ଅଛି। ସେଥିପାଇଁ କେହି ଜଣେ କହିଥିଲେ, "More power, more prayer, no power, no
No prayer.
No power, no prayer." ନାଇଁ, ବେଶୀ ପ୍ରାର୍ଥନା କଲେ ବେଶୀ ଶକ୍ତି ମିଳିବ, ଆରେ କମ୍ ପ୍ରାର୍ଥନା କଲେ କମ୍ ଶକ୍ତି ମିଳିବ, ଆରେ କିଛି ପ୍ରାର୍ଥନା ନ କଲେ କିଛି ଶକ୍ତି ମିଳିବ ନାହିଁ। ନାଇଁ, ତେଣୁକରି ଆମମାନେ ପ୍ରାର୍ଥନାରେ ଲାଗି ରହିବା। ଆଜି ସେଇ ପ୍ରାର୍ଥନା ବିଷୟରେ ମୁଁ କହିବି ବୋଲି ଭାବୁଥିଲି, କିନ୍ତୁ ଏ ବିଷୟ ମୁଁ ଆଜି କହିବାକୁ ବାଧ୍ୟ ହେଉଛି। ଏଇଟା ଆପଣମାନେ ଜାଣନ୍ତୁ ବୋଲିକରି। ଆଉ ମୁଁ ବି କେତେ ବିଷୟ ଜାଣିନଥିଲି, କିନ୍ତୁ ପରେ ପରେ ଜାଣିବାକୁ ପାଇଲି। ତ ଏ ଚାରିଟା ବିଷୟ ଆମେ କରିବା। ଆଉ ଆଜି ତ ଆମର ସମୟ ଏବେ ଡିସ୍କସନ୍ ସମୟ ଅଛି, ତେଣୁକରି ମୁଁ ଆଉ ଅଧିକ କିଛି କହିବି ନାହିଁ। ଏତିକିରେ ମୁଁ ବନ୍ଦ କରୁଛି। ତ ଆମେ ଏତିକି ଜାଣିବା ଯେ ସେଥିରେ ଯେଉଁମାନେ ତାଙ୍କର ବାକ୍ୟ ଗ୍ରହଣ କଲେ, ସେମାନେ ବାପ୍ତିଜିତ ହେଲେ ଆଉ ସେଦିନ ପ୍ରାୟ 300 ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ତାପରେ ସଂଯୁକ୍ତ ହେଲା ପରେ ଏକା ସେମାନେ ରୋଟି ଭାଙ୍ଗୁଛନ୍ତି, ଶିକ୍ଷା ଗ୍ରହଣ କରୁଛନ୍ତି, ଆରେ ସହଭାଗିତା ରହୁଛନ୍ତି ଆଉ ପ୍ରାର୍ଥନା କରୁଛନ୍ତି। ଆମେ ବି ସଂଯୁକ୍ତ ହେଇଛୁ, ତାପରେ ଆମେ ରୋଟି ଭାଙ୍ଗବା, ଆମେ ସହଭାଗିତା ରହିବା, ଆମେ ପ୍ରାର୍ଥନା କରିବା ଆଉ ଆମେ ଶିକ୍ଷା ପ୍ରାପ୍ତ ହେବା। ପ୍ରଭୁ ଏଇ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ।